ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରିବା ପାଇଁ ମାହାଙ୍ଗାରୁ ବାହାରିଛି ବିଜେପିର ପଦଯାତ୍ରା। ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗରେ ମନ୍ତ୍ରୀଙ୍କୁ ଘେରିବା ପାଇଁ ବିଜେପି ରଣନୀତି ପ୍ରସ୍ତୁତ କରିଥିବା ବେଳେ ବିଜେଡି କହିଛି ମାହାଙ୍ଗାକୁ ବଦନାମ କରିବା ପାଇଁ ଚେଷ୍ଟା କରାଯାଉଛି। ସେପଟେ ନବୀନ ନିବାସରେ ପାପ ଧୋଇବା ମନ୍ତବ୍ୟକୁ ନେଇ ବିଜେପି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି।
ମାହାଙ୍ଗାରେ ତ ହିଂସା ରାଜନୀତି ଚଳିବ ନା, ବିଜେପି ତାର ଜବାବ ଦେବ।
ମାହାଙ୍ଗା ଡବଲ ମର୍ଡର ଘଟଣାରେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଘେରିବା ପାଇଁ ମାହାଙ୍ଗା ବିଜେପିର ବଡ଼ ଧରଣର ରାଜନୈତିକ ଶୋଭାଯାତ୍ରା। ମାହାଙ୍ଗା ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ମାର୍ଚ୍ଚ 17 ତାରିଖରୁ ମାହାଙ୍ଗା କୁଳିଆ ମଠରୁ ବାହାରି ଜଗତପୁରରେ ପହଞ୍ଚିଥିଲା। ପରେ ଆଜି କଟକ ଜିଲ୍ଲା ପ୍ରତାପନଗରୀରୁ ବାହାରି ଭୁବନେଶ୍ୱର ରାମ ମନ୍ଦିର ନିକଟରେ ପହଞ୍ଚିବାର ଅଛି। ଆସନ୍ତାକାଲି ବିଧାନସଭା ଘେରାଉ କରିବେ ମାହାଙ୍ଗା ବିଜେପି ନେତା ଓ କର୍ମୀ। ମୁଖ୍ୟ ଦାବି ହେଲା, ମାହାଙ୍ଗା ଡବଲ ମର୍ଡର ଘଟଣାରେ ସମ୍ପୃକ୍ତି ଅଭିଯୋଗରେ ମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ ପ୍ରତାପ ଜେନା ଏବଂ ତାଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ।
ସରକାରୀ ଦଳର ବିଧାୟକ ମନ୍ତ୍ରୀଙ୍କର ଇଙ୍ଗିତରେ ଯେଉଁଭଳି ହତ୍ୟାକାଣ୍ଡ ବାରମ୍ବାର ଘଟୁଛି, ତାର ପ୍ରତିବାଦରେ 20 ତାରିଖ ହେବାକୁ ଥିବା ବିଧାନସଭା ଘେରାଉକୁ ସଫଳ କରିବା ପାଇଁ ଆମେ ଆଜି ପବିତ୍ର ମାଟିର ପ୍ରଭୁ ରଘୁନାଥଜୀଉ ରାମ ମନ୍ଦିର ପୀଠ କୁଳିଆଠାରୁ ଏକ ପଦଯାତ୍ରାରେ ଯାଉଛୁ।
ଏ ପର୍ଯ୍ୟନ୍ତ ପ୍ରତାପ ଜେନାଙ୍କୁ ଗିରଫ କରାନଯାଇଛି, ତଦନ୍ତ ପରିସରଭୁକ୍ତ କରାଯାଇଛି, ମନ୍ତ୍ରିମଣ୍ଡଳ ବାହାର କରାଯାଇଛି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲୁ ରହିବ। ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯେଉଁ କାର୍ଯ୍ୟକ୍ରମ ଶାରଦା ପ୍ରଧାନ ନେଇଛନ୍ତି, ନେତୃତ୍ୱ ନେଉଛନ୍ତି, ତାକୁ ପୁରା ମାତ୍ରାରେ ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ଏବଂ ରାଜ୍ୟ ସମର୍ଥନ କରୁଛି ଏବଂ ଶେଷ ପର୍ଯ୍ୟନ୍ତ ଏ ଲଢ଼େଇ କରିବ।
ଅନ୍ୟପକ୍ଷରେ ମାହାଙ୍ଗା ପ୍ରସଙ୍ଗରେ ବିଜେଡି ସାମ୍ବାଦିକ ସମ୍ମିଳନୀ କରି ଖୁବ୍ ବର୍ଷିଛି। ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଅଯଥା ବଦନାମ କରାଯାଉଛି ଏବଂ ଡବଲ ମର୍ଡର ଘଟଣାରେ ମନ୍ତ୍ରୀଙ୍କର କିଛି ସମ୍ପୃକ୍ତି ନାହିଁ, ବରଂ ରାଜନୈତିକ ଅଭିସନ୍ଧି ରଖି ବିଜେପି ଶସ୍ତା ରାଜନୀତି କରୁଛି ବୋଲି ବିଜେଡି ଯୁକ୍ତି ବାଢ଼ିଛି।
ଆପଣ ସେ ମାଟିକୁ ବଦନାମ କରି, ସେ ମାଟିର ପ୍ରତିନିଧିକୁ ବଦନାମ କରି, ଆପଣ ଯଦି ଭାବୁଥିବେ ଯେ ଓଡ଼ିଶାକୁ ବି ବଦନାମ କରି ଫାଇଦା ନେବେ, ସେ ଜିନିଷ ହେଇପାରିବ ନାହିଁ। ଭାରତୀୟ ଜନତା ପାର୍ଟିର ନେତାମାନେ, ବିଶେଷ କରି ଶାରଦା ପ୍ରଧାନ ପରି ଗୋଟେ ନେତା କୋଉପରି ରାଜନୀତି କରୁଛନ୍ତି।
ତେବେ ପ୍ରତାପଙ୍କ ଅଡୁଆ ଏତିକିରେ ସରୁନି। ଗୁରୁବାର ଯେତେବେଳେ ବିଜେପି ବିଧାୟକମାନେ ମୁଖ୍ୟମନ୍ତ୍ରୀଙ୍କୁ ଖୋଜିବାକୁ ଯାଇ ନବୀନ ନିବାସରେ ପହଞ୍ଚିଥିଲେ, ସେତେବେଳେ ମନ୍ତ୍ରୀ ପ୍ରତାପ ଜେନାଙ୍କ ବୟାନ ତାଙ୍କୁ ବିବାଦ ଭିତରକୁ ଟାଣି ଆଣିଥିଲା। ମନ୍ତ୍ରୀ କହିଥିଲେ, ନବୀନ ନିବାସ ଏକ ପବିତ୍ର ସ୍ଥାନ, ଏଠାକୁ ଆସିଲେ ପବିତ୍ର ହୋଇଯିବେ। ଏହି ବୟାନ ଦେଇଥିବାରୁ ମନ୍ତ୍ରୀ କ୍ଷମା ମାଗିବା ଦରକାର ବୋଲି ଦାବି କରିଛି ବିଜେପି।
ପାପ ଧୋଇବା କଥା ସେ ପରେ କ୍ଷମା ମାଗୁଥିଲେ ସାମ୍ନାରେ, ମୁଁ ସେ ପ୍ରକାର କଥା କହିବା କଥା ନୁହେଁ ବୋଲି, କିନ୍ତୁ କିଏ ପାପୀ ଭବିଷ୍ୟତରେ ଓଡ଼ିଶାବାସୀ କହିବେ, ଏ କଥା ଆଜି ମୋତେ କହିବାର ଆବଶ୍ୟକ।
ଯଦି ସେ ତାଙ୍କର ମାନସିକ ଭାବରେ ପ୍ରସ୍ତୁତ ହେଇକି ଆସିବେ ଯେ ଆମେ ଗୃହ କାର୍ଯ୍ୟରେ ସହଯୋଗ କରିବୁ ନାହିଁ, ତାଙ୍କୁ ସବୁ ଅସନ୍ତୋଷ ଲାଗିବ।
ମାହାଙ୍ଗାରୁ ଶିବାନୀ ସାହୁଙ୍କ ସହିତ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।